ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୁଁ ଭାବିଲି ଦଳ ଛାଡ଼ିଲା ପରେ କିଛି ଲୋକଙ୍କୁ ଏକାଠି କରି କ'ଣ ଗୋଟା କରିବି। ପଣ୍ଡାବାବୁ ମୋତେ ସାହସ ଦେଇଥିଲେ, କହିଲେ ମାଲ ନଢ଼େଇବି, ପ୍ରକୃତ ପଇସା ଅଛି। ମୁଁ କହିଲି ହଉ, ସେପଟରୁ ପଇସା ଆସିଲେ ତାଙ୍କ ଧନ ମୋର ପାଟି, ମାନେ କଥା କୁହା ପାଟି, ଦୁଇଟା ମିଶିଗଲେ ହେବ। ମୁଁ ତାଙ୍କୁ ଗୋଟା ଭରସା କରିଥିଲି, ମୋତେ ସାହସ ଦେଲେ, ମୁଁ ଛାଟି ପିଟି ନେଇ ପଳେଇ ଆଇଲି। କାଇଁ ଆଉ ଫୋନ୍ ଉଠାଉନାହାନ୍ତି କି ପଇସା ଗୁଡ଼ା କୁଆଡ଼େ କାହାକୁ ଦେଇଦେଲେ କ'ଣ କଲେ କିଏ ଜାଣିଛି। ଚାହା ପିଉଛନ୍ତି 50 ଲକ୍ଷ ଟଙ୍କାରେ, ସେଇଟା କି ଚାହା ମୁଁ ଜାଣିପାରୁନି। ଆରେ ସେଇଟା ଖାଲି ଗପିଲେ କ'ଣ ହେବ? ଏଠିକି ଆସ, ଗୋଟା ଇଲେକ୍ସନ୍ ପୂର୍ବରୁ ମୋତେ 2-4 କୋଟି ଟଙ୍କା ଦେଲେ ମୋ ପକେଟଟା ଟିକେ ଗରମ ହେଇଗଲେ ମୁଁ ଗୋଟା କ'ଣ ଗପନ୍ତିନି? ନାଇଁ, ପଇସା ବି ମୋ ପାଖରେ ନଥାଇକିରି ମୁଁ ଏତେ କଥା କହୁଛି, ଯଦି ପଇସା ପାଖକୁ ପଳେଇ ଆସିବ କାହାକୁ କ'ଣ କହିବି ତାର ଠିକ୍ ନାହିଁ। ଅକଳିଆ ହେଇଗଲା। ଆଉ 19 ଯାକେ ସମ୍ଭାଳି ଯାଇଥିଲେ ପୁଣି ଗୋଟା ଟର୍ମ ପଡ଼ି ଯାଇଥାନ୍ତା ଆଶା କରୁଥିଲି। ଛାଡ଼, ଗୋଦରିଲ ନିଜ ଗୋଡ଼କୁ ଅନା। ଆଉ ଏତେ ଯାହା କଲେ ବି ଠିକ୍ ଟାଇମ୍ରେ ତୁମ ପାଟି ଗୁଡ଼ା କ'ଣ ବାହାରି ଯାଉଛି। ଆଉ ଏଇଥର ଯଦି ମୁଁ ଗୋଟା କ'ଣ ହେଲି, ଆଉ କେଉଁ ସେ ଚ୍ୟାନେଲକୁ ଯିବିନି। ଚ୍ୟାନେଲ୍ ବାଲା ତ ଏମିତି ଖୋଳି ତାଡ଼ିକିରି ପଚାରିବେ, ମୁଁ ମରିକିରି ମୋ ଶବ ଥିଲେ ବି ଉଠିକିରି ପଦେ କଥା କହିଦେବି। ଆଉ ସେ ଜାଣିଛନ୍ତି, କାଇଦା ଜାଣିଛନ୍ତି, ପଚାରିବାର ତାର ଠାକ ସବୁ ଜାଣିଛନ୍ତି। ବୁମ୍ଟାକୁ ଏଇଠି ନଗେଇ ଦେଇକି ଦୁଇଟା ପ୍ରଶ୍ନ ପଚାରିଲେ ମୋ ଦେହ ତ ସଲିବ। କୁଆଡ଼ୁ କୁଆଡ଼ୁ ସବୁ ଢଗ ଆସିବ ତାର ହିସାବ ନାହିଁ। ଖାତା ପୋଥି ପତ୍ର ସବୁ ଚିରିକିରି ମୋ ମୁଣ୍ଡ ଭିତରେ ଖାଲି ଢଗ ଖାଲି ଉଡ଼ିବେ ଯେମିତି ଶାଗୁଣା ଚଳେଇବେ।
ମାରିନେଲେ ମହାପାତ୍ର, ଚାହିଁ ରହିଥିବୁ ଜଳକା।
ମୁଁ ଜଳକା?
ମୁଁ ସେ କଥା କହୁନି, ମୁଁ ହେଉଛି ମହାପାତ୍ର। ତେଣୁ ଲୋକ ଏ ଢଗଟିକୁ କହନ୍ତି। ତମେ ବି ବେଳେବେଳେ ବହୁତ ଢଗ ଏମିତି କହିଛ। 2000 ମସିହାରେ ଯେତେବେଳେ ମୋତେ ଦଳରୁ ବହିଷ୍କୃତ କରାଗଲା, 2018ରେ ଓଡ଼ିଶାର ରାଜନୀତିରେ ଯେଉଁ ପରିବର୍ତ୍ତନ ଆସିଲା, ଯେଉଁ ବିଶାଳ ପରିବର୍ତ୍ତନ, ଯାହାଦ୍ୱାରା ଆପଣ ଆଜି ସେ ଦଳରୁ ବହିଷ୍କୃତ ହୋଇଛନ୍ତି।
ଆଗ ପଛ ହିଁ ଆସିଲା।
ତାହେଲେ କ'ଣ କହୁଛନ୍ତି?
ନାଇଁ, ଦଳ ଯେତେବେଳେ ତମେ ଗଢ଼ିଲ ମୁଁ ମନା କରୁନି। ମୁଁ ସେତେବେଳେ ମନା, ମୁଁ କହୁଥିଲି ଏଇଟା ଗେଣ୍ଡା ଦଳ, ଶୁଣିଥିବୁ।
ମୁଁ ଶୁଣିଛି। ଯେଉଁ ସମୟରେ ଆମେ ବିଜେଡ଼ି ଦଳକୁ ଗଢ଼ିଲୁ, ଗଠନ କଲୁ, ସେତେବେଳେ ନବୀନ ପଟ୍ଟନାୟକ ରାଜି ହେଉନଥିଲେ ଓଡ଼ିଶାର ରାଜରାଜନୀତିର ଏକ ମୁଖ୍ୟ ଚେୟାରରେ ବସିବା ପାଇଁ। ମୁଁ ନିଜେ ତାଙ୍କୁ ରାଜି କରାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ମୁଁ ବସେଇଛି। ସେତେବେଳେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛି, ଆପଣ ସେତେବେଳେ ଉଡ଼େଇକି କହୁଥିଲେ ଯେ ଇଏ ଶଙ୍ଖ ଦଳ ନୁହଁ, ଇଏ ହେଉଛି ଗେଣ୍ଡା ଦଳ। ମୋର ସବୁ ତନକ ତନକ କରି ମନ ଅଛି, ଗୋଟି ଗୋଟି କରି।
ସେଇଟା ତୁ କରିଛୁ, ସାଡ଼େ ଦିଲ୍ଲୀପ କହୁଛି ଯେ ସିଏ କରିଛି, ସେ କଥା ଛାଡ଼, ଯିଏ କରୁ। ମୋ କହିବା କଥା, ତୁ 2000 ଯାଇଥିଲୁ, ମୁଁ 2018 ଯାଏଁ ରହିଲି। କିନ୍ତୁ 1978 ମସିହାରୁ ମୁଁ ହେଉଛି ନେତା। ମନେ ପକା, ଯେତେବେଳେ ଆମର ଗୁରୁ ଓଡ଼ିଶାର କଳିଙ୍ଗ ପୁତ୍ର ବିଜୁବାବୁ ଯେତେବେଳେ ଥିଲେ ଜନତା ଦଳରେ, ମୁଁ ସେତେବେଳେ ଥିଲି।
ତମେ ସେତେବେଳେ ସବୁ ପଶୁଙ୍କୁ ଇଞ୍ଜେକ୍ସନ୍ ଦେଉଥିଲ।
ମୁଁ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଥିଲି, ଗାଁ ଗାଁ ପଞ୍ଚାୟତ ପଞ୍ଚାୟତ ସବୁ ବୁଲିକିରି ଲୋକଙ୍କ ସେବା କରୁଥିଲି, ଲୋକଙ୍କ କଥା ବୁଝୁଥିଲି। ରାଜନୈତିକ କ୍ଷେତ୍ରରେ ମୋର କେତେ ପ୍ରଭାବ ଥିଲା। ତୁ ସେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲୁ, କୁଆଡ଼େ ଯିବାର ନାହିଁ।
ବିଜୁ ବାବୁଙ୍କ ନିକଟରେ ଅତି ଘନିଷ୍ଠ ସମ୍ପର୍କ ତାଙ୍କର। ବିଜୁ ବାବୁ ଯଦି କାହାକୁ ଅତି ଆଦର କରନ୍ତି, ସେ ହେଲା ବିଜୟ।
ସେଇଟା ତ ତୁ କହୁଛୁ, ମୋତେ ବି ଲାଗେ ମୋତେ ସେ ବେଶୀ ଆଦର କରନ୍ତି ବୋଲିକିରି। ଛାଡ଼ ସେ କଥା, କିନ୍ତୁ ଲାଭ କ'ଣ ହେଲା? 95 ମସିହାରେ ତାଙ୍କୁ ହରେଇଲୁ ତୁ। ତୋରି କୂଟନୀତି, ତୋରି ବୁଦ୍ଧି ଯୋଗୁଁ ଠିକ୍ ଭାବରେ ସଂଗଠନ ରଖିପାରିଲୁ।
ଦେଖନ୍ତୁ, ରାଜନୀତିରେ କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ଯେତେବେଳେ ମୁଁ ଦଳରୁ ବହିଷ୍କୃତ ହେଲି, ଆପଣ 2018 ଯାଏଁ ରହିଲା ପରେ ଆପଣ ତ ଫଳ ଭୋଗ କଲେ, ଆପଣ ତ କ୍ରିମ୍ ଗୁଡ଼ା ଖାଇଲେ, ଆମେ ତ କିଛି ଖାଇପାରିଲୁ।
ମୁଁ ଯଦି
ଖାଇ ଖାଇକି ଆପଣଙ୍କର ଆଜି ଉଦର ବଡ଼, ସେଥିପାଇଁ ଦାମୋଦର।
ଢଗ କହିବାରେ ମୁଁ ମାଷ୍ଟର, ତୁ ମୋତେ ଢଗ ଶିଖଉଛୁ। ମୁଁ ଆଉ ଗୋଟିଏ କଥା କହିଲି।
କ'ଣ କହିଲି?
2000 ମସିହାରେ ତୁ ଆସିଲୁ, ତା ପୂର୍ବ କଥା ମନେ ପକା। ଯେତେବେଳେ ତୁ ଜଳ ସମ୍ପଦ ମନ୍ତ୍ରୀ ଥିଲୁ, ଗୋଟା ଏସି ରୁମ୍ରେ ବସିକିରି ବିଜୁବାବୁଙ୍କ କାନରେ ଫୁସୁରୁ ଫୁସୁରୁ ହେଇକିରି ଆଡ଼ୁ ସାଡ଼ୁ କଥା କହିକିରି, କଥାରେ ଅଛି ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ, ତୁ ତା ପାଖରେ ରହିକିରି ସବୁ କଥା କହିକିରି ସଂଗଠନ କଲୁ, ଦଳକୁ ନିଜେ ହରେଇକିରି ଧ୍ୱଂସ କରିଦେଲୁ।
ମୁଁ ଧ୍ୱଂସ କରିଦେଲି?
ଆଉ କିଏ?
ଆପଣ ଧ୍ୱଂସ କରି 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 ଏପର୍ଯ୍ୟନ୍ତ ଆସୁଛନ୍ତି। ମୁଁ ଧ୍ୱଂସ କରିନି। ଆପଣ ଯଦି କହୁଛନ୍ତି ଏତେ କଥା, ତାହେଲେ ଘୋଡ଼େଇ କାହିଁ ସବୁ ରଖୁଥିଲେ? ଆଜି କାହିଁକି ଆପଣ ପର୍ଦ୍ଦାଫାଶ କରୁଛନ୍ତି?
ମୁଁ
ନାଇଁ, ଯେତେବେଳେ ଦଳରୁ ବାହାରି ଗଲେ, ସେଥିପାଇଁ ଆପଣ ଲୋକମାନଙ୍କ ଆଗରେ ସବୁ ଫୁଟାଣି ମାରି କହୁଛନ୍ତି ଯେ ତା ଗୁମର ଏଇଆ, ଅମକ ଢମକ ସେଇଆ, ସେ ଦଳ ଖରାପ, ନବୀନ ସ୍ୱଚ୍ଛ ନୁହଁ। ଆପଣ ତ ମୁଣ୍ଡେଇକି ବସିଥିଲେ ବେଶ।
ବିଜୟ, ଦେଖ, ଏଇଛା ତେଢ଼ା କଥାବାର୍ତ୍ତା ମୋ ସାଙ୍ଗରେ କରନା। ତୋର ଟୋକାଳିଆ ବେଳେ ଯେମିତି କଥାବାର୍ତ୍ତା ଥିଲା, ଏବେ ସେ ଛାଣ୍ଟ ରହୁଛି। କେତେବେଳେ ସାହିତ୍ୟ କହୁଛୁ, କେତେବେଳେ ପୁଣି ତେଢ଼େଇକିରି କଥା ତ ପୁରୁଣା ରୂପ ବାହାରି ଯାଉଛି।
ନାଇଁ, ତମର ଦାମ ଭାଇ ଅସଲି ରୂପ ଜଣା ପଡ଼ିଗଲା। ତମେ ଯୋଉ ତମେ ନିଜକୁ ସ୍ୱଚ୍ଛ ଭାବନି।
କ'ଣ ସ୍ୱଚ୍ଛ?
ତମେ ଯୋଉ ଭାବୁଛ ଯେ ମନେ ମନେ ମୁଖ୍ୟମନ୍ତ୍ରୀ ହବ ବୋଲି, ତମେ କେବେ ବି ହେଇପାରିବନି।
ସେଇ ତ ଆମ ଭିତରେ ସମସ୍ୟା ସେଇଠି।
ସମସ୍ୟା।
ବର୍ତ୍ତମାନ ଯେ ତୁ ଚାରିଟା ଦଳ ତା ମଝିରେ ଯାଇକିରି କଲୁ, ହଁ, ଓଡ଼ିଶା ଗଣ ପରିଷଦ, ଏନସିପି, ଦୁନିଆ ଦଳ, ତୋର କୁକୁଡ଼ା ଯେତିକି ଛୁଆ ଦଉନଥିବ, ତୋର ଦଳ ସେତିକି।
ମୋର ସେତିକି କାପାସିଟି ଅଛି, ମୋର ସେତିକି ପାୱାର ଅଛି, ମୋର ବୁଦ୍ଧି ଅଛି।
ତୋ ଦଳ କାମ ଦେଲା।
ରାଜନୀତିରେ ଷଡ଼ଯନ୍ତ୍ର କ'ଣ ସେଇଟା ମୋତେ ମାଲୁମ। ଆଉ ମୋ ସାଙ୍ଗରେ ଯେତିକି ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରନ୍ତି, ସେମାନେ ପୁଣି ପଳାନ୍ତି, ପୁଣି ମୋ ସାଙ୍ଗରେ ଆସି ମିଶନ୍ତି। ମୁଁ ତାଙ୍କୁ କିନ୍ତୁ କ୍ଷମା କରିଦିଏ।
ଆଉ ତୁ ଏତେ ଚାରିଥର ହାରିଲୁଣୁ, କାହିଁ ତ କିଛି ହେଲାନି?
କିଏ?
ଚାରି ଚାରି ଥର ବା ତୁ ହାରିଲୁଣୁ।
ହାରିଲେ କ'ଣ ଅଛି?
ଏବେ ଏଇ ଲାଷ୍ଟ ଥର
ମୋ କାର୍ତ୍ତି କମି ଯାଇଛି।
କାର୍ତ୍ତି।
ଆଜି ସକାଳୁ ମୁଁ ଲାଇଭ୍ କରିଥିଲି। ଲାଇଭ୍ କରିଥିଲି, ଆପଣ ଦେଖିପାରନ୍ତି, ମାନେ କେତେ ଲୋକ ବାରମ୍ବାର।
ତୋତେ ଆଉ ଚ୍ୟାନେଲ ବି କେହି ଡାକୁନାହାନ୍ତି, ସେସବୁ ମୋବାଇଲ ପଳେଇଲୁ।
ନାଇଁ ନାଇଁ, ନିଜର ମନଟା କଥାଟାକୁ ମୁଁ ଲୋକମାନଙ୍କ ଆଗରେ ସମାଲୋଚନା କରୁଥିଲି।
କିଏ ଶୁଣୁଛି?
ଶୁଣ ଦାମ ଭାଇ, ଶୁଣ, ଯେତେବେଳେ ମୁଁ କଲି, ମାନେ ଲାଇଭ୍ କଲି, ସେତେବେଳେ ସବୁ କମେଣ୍ଟସ୍ ଆସିଲା ଯେ ବହୁତ ଲୋକ କହିଲେ ଦାମୋଦର ଦଳକୁ ଯାଆନି।
ସେ ମାଇପେ କିଏ କହିଥିବେ ଗାଁରେ।
ନାଇଁ ନାଇଁ, ବହୁତ ଲୋକ କହିଲେ ଦାମ ଦଳକୁ ଯାଅନି, ବରଂ ଘରେ ବସ, ନିଜେ ସ୍ୱାଧୀନ ହେଇକି ରୁହ।
ସେଟା ମୋ ନୂଆକୁ କହିଥିବ।
ଆଉ ବହୁତ ଲୋକ କିନ୍ତୁ ପୁଣି ମତେ କହିଲେ ଯେ ଜଏନ୍ ଟୁ ବିଜେଡି।
କହିଲେ?
କହିଲେ ଆପଣଙ୍କୁ ସ୍ୱାଗତ ବିଜେଡି ଦଳକୁ।
କେମିତି କିରେ, ଗୋଟା ଦଳ ତୁ ଛାଡ଼ିଲୁ, ପକେଇଲା ଛେପ, ପୁଣି ଢୋକୁଛୁ କେମିତି?
ନାଇଁ, ଢୋକୁଛି ନାହିଁ। ତମକୁ ତମ ଭିତରେ ବି ଏଇନା ଅଛି, ତମକୁ ଡାକିଲେ ଚଟକିନା ପଳେଇବ। ତମେ ଗୋଟେ ଇଗୋ ତମର ଗୋଟେ କ୍ଲାସ୍ କରିଛି ଯେ ତମକୁ କେହି ମାନିଲେନି, ଯେହେତୁ ବୁଢ଼ାଳିଆ ରହିଲ ସେଠି, ତ ତମକୁ ଟୋକା କେହି ମାନିଲେନି, ତେଣୁ ତମକୁ ଖରାପ ଲାଗିଲା, ସେଥିପାଇଁ ନିଜେ ଗୋଟେ ଦଳ କରିଛ, ତମେ ଏମିତି ଓଲଟେଇ ପକେଇବ, କିଛି ତମେ ପାରିବ।
ମାନିଲେନି କ'ଣ, ତୁ ଜାଣିଛୁ ସମସ୍ତେ ସେଠି।
ସେ ସ୍ୱପ୍ନ, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ତମେ କାଢି ଦିଅ, ପୋଛି ମୁଁ କାହିଁ ସେଇଟା, ମୁଁ ତ ମୁଁ ସେ ଗୋଟେ ସମୟ ଥିଲା ଭାବୁଥିଲି, ମୋର ସେ ସ୍ୱପ୍ନ ଆଉ ନାହିଁ।
ତୁ ହବୁ?
ଶୁଣ, ବର୍ତ୍ତମାନ ସମସ୍ୟା ହେଉଛି ସେପଟେ ବୈଜୟନ୍ତ ଭାବୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ ହେବେ, ସେପଟେ ଧର୍ମେନ୍ଦ୍ର ପ୍ରଧାନ ଭାବୁଛି ସିଏ ମୁଖ୍ୟମନ୍ତ୍ରୀ ହେବ, ସେପଟେ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, ଅପରାଜିତା ଷଡ଼ଙ୍ଗୀ ଆସିଲେ ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ବରିଷ୍ଠ କିଏ କହନି?
ବରିଷ୍ଠ ସେ ଗରିଷ୍ଠ ମୋତେ ଦେଖାନ୍ତୁନି। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଯେହେତୁ ତମମାନଙ୍କ ଭିତରେ ଗୋଟେ ମାନେ ଫାଇନାଲ ହେଇପାରୁନି କିଏ ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ କି ସ୍ୱଚ୍ଛ ନିର୍ମଳ ହେଇକି ଅଛନ୍ତି।
ବିଜୁ ବାବୁ ମୋତେ କହିଥିଲେ, ଦାମରେ ତୁ ମୁଖ୍ୟମନ୍ତ୍ରୀ ଦିନ
ଏ କଥା ତମେ 50 ଥର କହିଲ।
ମତେ କହିଥିଲେ।
କେବେ ଏଇଟା କହିନଥିବେ ତମେ।
ମୋତେ କହିଥିଲେ।
ଦାମରେ ତୁ ମୁଖ୍ୟମନ୍ତ୍ରୀ ହବୁ।
ମୋତେ 2-3 ଥର ଖଣ୍ଡେ କହିଛନ୍ତି ପାଖରେ ବସିକି, କହିଲେ ତୁ ଓଡ଼ିଶାକୁ ଯଦି ସମ୍ଭାଳିବୁ ତୁ ସମ୍ଭାଳିବୁ, କିନ୍ତୁ ବର୍ତ୍ତମାନ ଯେଉଁ ତମେ ଯାଇ ଆଣିକିରି ଯେଉଁ ବିଜୁ ଜନତା ଦଳ ତୁ କରିଥିଲୁ, ନିଜେ ତା ଦେହରେ ମୁଖିଆ ସାଜିଥିଲୁ, ହେଲା ସେତେବେଳେ ସମୟରେ
ତୁ ଗୋଟାଏ ଲୋକ। ତମେ ତ ପାରାଦୀପ ସମ୍ଭାଳି ପାରୁନା, ତମେ ଓଡ଼ିଶା କ'ଣ ସମ୍ଭାଳି?
ପାରାଦୀପ ସମ୍ଭାଳିନି କ'ଣ ଆଉ ପାରାଦୀପ
ସମ୍ଭାଳି? ତମର ସେଇଠି ତ ଭିତରେ ଭିତରେ ତମର ପଡୁନି।
ସେ ବିଷ୍ଣୁ ଟିକେ ଫୁକୁର ଫୁକୁର ତାକୁ ଦାବି ଦେଇଥିଲି ନା। ଏବେ ଆମ ଘରେ ମୋ ଭାଇ ଦେଖୁନୁ ମୋ ବିରୁଦ୍ଧରେ କହୁଛି।
ଇଏ ହେଲା ରାଜନୀତିରେ ଭାଇ ବାପା ସେଗୁଡ଼ା ସବୁ ବହୁତ କଥା ତମେ ଜାଣିନ।
ମୋ କହିବା କଥା, ବର୍ତ୍ତମାନ ମୁଁ ଯେଉଁ ଦଳ କରିଛି ସେଥିରେ ତୁ ଆସେ ମିଶି ଦେଖିବା, ମୁଖ୍ୟମନ୍ତ୍ରୀ କଥା ଚିନ୍ତା କରିବା।
ଦାମ ଭାଇ, ତମେ ସେ ଗପ ଗୁଡ଼ା କୁହନି। ତମେ ଯଦି ଏମିତି ଗପ କହିବ, ତମେ ଗୋଟେ କାମ କର, ତମେ ଗୋଟେ ବହି ବାହାର କର। ବହି ବାହାର କରିକି ଓଡ଼ିଶା କାଳ ସାହିତ୍ୟ ଏକାଡେମୀ ପୁରସ୍କାରଟା ତମେ ପାଇବ।
କାଳ ସାହିତ୍ୟ ଗୋଟେ
କାଳ ସାହିତ୍ୟ କଳା ଅଛି, ତମେ କାଳ ସାହିତ୍ୟ ପାଇବ। ତମ ଉପରେ କାଳ ବସିଲା।
ଏଇଛା ସମୟରେ ଖେସା କରୁଛୁ।
ନାଇଁ, ଖେସା ନୁହଁ। ତମେ ଯୋଉ କହୁଛ ତମ ଦଳରେ ଯାଇ ମିଶିଯିବି, ମୁଁ ବରଂ କିଛି କରିବିନି, ନିଜେ ଘରେ ବସିବି, ଗୋଟେ ନୂଆ ଦଳ କରିବି, ବିଞ୍ଚଣା ଦଳ। ମୁଁ ତମ ଦଳରେ ଯିବା ଆବଶ୍ୟକ ମନେ କରୁନି, କାରଣ ଯୋଉଠି ଶାଗ ସିଝିବନି ସେଠିକି ଯାଇ ଲାଭ କ'ଣ?
କେଇଟା ନୂଆ ଦଳ ତୁ କରିବୁ କ'ଣ?
ତମେ ଦେଖ,
8ଟା ଖଣ୍ଡେ ଦଳ କରିସାରିଲୁ।
ସେ 12ଟା ହଉ, ତମର କ'ଣ ଅଛି? ମୁଁ ତ କରିପାରୁଛି, ଚାଲିଛି। କିନ୍ତୁ ତମର ମୂଳରୁ ହେଇ ଟିକେ ଆଂଶିକ ପବନ ବି ତମ ଦଳରେ ନାହିଁ। ତମେ ଟୋଟାଲି ଏଇ ଯୋଉ ଅପେକ୍ଷା କର, ନିର୍ବାଚନରେ ତମ ପତା ରହିବ। ତମେ ହଉଛ ଗେଟା ଲୁଣ, ଯୋଉ ଆଗରୁ ଆସେ ନା ଅଖାରେ, ତମେ ସେଇ ଲୁଣ।
କେମିତି?
ତମେ ଯା ଅଣ୍ଟିରେ ପଶିବ, ତା ମାନେ ଥାଳ, ତା କୋଳ, ତା ଝୋଳ ସବୁ ମାରିଦେବ। ତମେ ଆଗେ ଖାଇକି ସଫା କରିଦେବ।
ମୁଁ?
ହଁ।
ତୁ କ'ଣ ଭଲ?
ବୈଜୟନ୍ତ ବାବୁଙ୍କ ସହିତ ସମ୍ପର୍କ ରଖିଲ, ତାଙ୍କୁ କହିଲ ତମେ ବେପାରୀ।
ପାଟିରୁ ବାହାରିଗଲା।
ପାଟିରୁ ବାହାରିଗଲା। ନବୀନ ବାବୁଙ୍କ ସହିତ ମିଶିଲ, ତାଙ୍କ ଦଳରେ ତମେ ରହିଲ, ତାଙ୍କରି ଦଳକୁ କହିଲ ଏଠି ସବୁ ଦୁର୍ନୀତି ଚାଲିଛି।
ପାଟିରୁ ବାହାରିଗଲା।
ସିଏ ନିଜେ ଅଙ୍ଗନବାଡ଼ି ଇଏ ସବୁ ତିଆରି କଲେ, ତମେ ତାଙ୍କ ସେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଡ଼ୁ ସାଡ଼ୁ କହିଲ।
ସେଇଟା ବି ପାଟିରୁ ବାହାରିଗଲା।
ସବୁ ପାଟିରୁ। ମଝିରେ ବ୍ରାହ୍ମଣକୁ କ'ଣ କହିଲ?
ସେ ବି ପାଟିରୁ ବାହାରିଗଲା।
ଆଉ ପାଟିରୁ ଯଦି ବାହାରି ଯାଉଛି, ତମେ ପୁରା ବାହାରି ଯାଅ।
ଆଉ ମୁଁ ପାଟିରୁ ବାହାରି ଯାଇନି କେବେ।
ପାଟିରେ ନୁହଁ, ତମେ ପୁରା ଓଡ଼ିଶାରୁ ବାହାରି ଯିବା ଦରକାର।
ମୋ କଥା ଗୋଟେ
ତମ ନିଜ ମାନେ ପାଟିକି ତମର ତ ଅକ୍ତିଆର ନାହିଁ, ତମେ କ'ଣ ଦଳ ଗଢ଼ିବ?
ମୁଁ ତ ଲୁଣ, ତୁ ବା ଏସିଡି।
ମୁଁ ଏସିଡି?
ଆଉ କ'ଣ? ତୁ ଯୋଉ ଦଳରେ ଯିବୁ ସେ ଦଳକୁ ପୁରା ଏସିଡି ପକେଇକିରି ଧ୍ୱଂସ କରିଦେବୁ, ପୋଡ଼ିଦେବୁ। ଲୁଣ ତ ହେଲେ ରୁଗୁ ରୁଗୁ କରିକିରି ସେ ଟାଇମ୍ ଲାଗିବ, ତୋର ଟାଇମ୍ ନାହିଁ, ପଡ଼ିବୁ ତ ଧ୍ୱଂସ।
ଭାଇ, ଜମା ମାନେ ଏମିତି କଥାବାର୍ତ୍ତା କରିବନି।
କାହିଁ କଥାବାର୍ତ୍ତା କରିବନି?
ବସି ଗୋଟେ କଥାବାର୍ତ୍ତା ହଉଛ, ଜମା ସେମିତି କଥାବାର୍ତ୍ତା କରିବନି କହୁଛି, ଜମା
ଆଉ ଆଉ ତୁ ବା ତୁ ଥିଲୁ ବା ଆମର ନବୀନ ବାବୁଙ୍କ ସାଙ୍ଗରେ ଥିଲୁ, ହଁ, ପ୍ୟାରୀ ବାବୁଙ୍କ ସହିତ ଚକ୍ରାନ୍ତ କରିକିରି ବସିଥିଲୁ ମୁଖ୍ୟମନ୍ତ୍ରୀ ହେଇଯିବୁ ବୋଲି, ଧରା ପଡ଼ିଲୁ।
ସିଏ ଚକ୍ରାନ୍ତ ନୁହଁ, ତମକୁ ବାରମ୍ବାର କହିଛି ଓଡ଼ିଶାର ରାଜରାଜନୀତିରେ ଏସବୁ ଘଟେ, କେତେବେଳେ ରାଜନୀତି, କେତେବେଳେ ଅବନୀତି, କେତେବେଳେ ଦୁର୍ନୀତି, ଇଏ ସବୁ ରାଜନୀତିରେ ଚାଲେ ସବୁ।
ହଉ, ହେଲା।
ସେଟା ଜାଣିନ ବୋଲି ତମେ ଆଜି ଏମିତି ମାନେ ଭୋଗୁଛ। ଗୋଟେ ଯୋଉ ବୟସରେ ତମେ ବର୍ତ୍ତମାନ ଏଟା କାମ କର, ନବୀନ ବାବୁ ଯୋଉ କରୁନାହାନ୍ତି ଭାଗବତ ଟୁଙ୍ଗି, ତମେ ସେ ଟୁଙ୍ଗି ପଳେଇ ବରଂ ଭାଗବତ ପଢ। ତମର ଆଉ ସେ ସମୟ ନାହିଁ ରାଜନୀତି କରିବାର।
ତୁମ ସାଙ୍ଗରେ ତୁ ମୋ ସାଙ୍ଗରେ ଯିବୁନୁ?
ମୁଁ କାହିଁ ଯିବି?
ଆଉ ତାହେଲେ ଆଉ ତୁ ତାପରେ ଯୋଉ ମିଶିଲୁ
ତମ ଦଳକୁ ମୁଁ ମରିଗଲେ ବା କୋଉ ଯିବିନି। ଆପଣ ବ୍ରଜ ତ୍ରିପାଠୀଙ୍କ ସହ ମିଶି ବିଜୁ ମମତା ଦଳଟିଏ ଗଠନ କଲେ।
ବିଜୁ ମମତା?
ଏଇଟା କ'ଣ ବିଜୁ ମମତାର ମୂଲ ନା କ'ଣ?
କ'ଣ ତୁ ଏମିତି ଥଟ୍ଟା କରୁଛୁ ମୁଁ ଜାଣିପାରୁନି। ଭାବି ଚିନ୍ତି 3 ରାତି ଭାବିଛି ସେ ନାଁଟା ଦେଇ ବୋଲି।
ବିଜୁ ଛତା ନା କ'ଣ?
ବିଜୁ ସମତା କ୍ରାନ୍ତି କହିଲୁ, କହିଲୁ ଟିକେ ପାଟିରେ।
ବିଜୁ ସତ୍ତା କ୍ରାନ୍ତି।
ତୁ ଜାଣିକିରି କହୁନୁ, ଏତେ ସାହିତ୍ୟ କହୁଛୁ, ଏତେ ଆଡ଼େ ବୁଲୁଛୁ, କଥାବାର୍ତ୍ତା କରୁଛୁ।
ନା, ଏଇଟା ଠିକ ଲାଗୁନି, ସେଥିପାଇଁ ମୁଁ ପାଟିରେ ବସୁ।
ବିଜୁ ସମତା କ୍ରାନ୍ତି ଅର୍ଥ ବିଜେଡ଼ି ସହିତ ଏଇଟା ସମାନ। ବିଜୁ ବାବୁଙ୍କ ନାଁଟାକୁ ଆଗରେ ରଖିଦେଲେ ଲୋକ ଦେବେ, ମୋର ଭରସା ପାଉଛି ଲୋକ ପାଖାପାଖି ବହୁତ ଏରସମା ଆଡ଼େ ତ ଲୋକ ଶୁଣିକିରି ଭାରି ଖୁସି। ଯୋଉ ମିଟିଂ ଫିଟିଂ
ଆମର ଗୋଟେ ଖାରବେଳ ସ୍ୱାଇଁଙ୍କର ଯୋଉ ଦଳଟି ଅଛି, ସେ ଦଳ ତ ବରଂ ମିଡିଆରେ ଚର୍ଚ୍ଚା, ମାନେ ସବୁଆଡ଼େ ସେ ବୁଲୁଛି, ଇଏ କରୁଛି, କିନ୍ତୁ ତମର ତ କେଁ କଟର ବି ନାହିଁ।
ଉତ୍କଳ ଭାରତ। ତୁ କ'ଣ ଭାବୁଛୁ?
ତେଣୁ ତମର ବଡ଼ କି ତାଙ୍କର ବଡ଼ ମୁଁ ଜାଣିପାରୁନି।
ବଡ଼ ତୁ ଜାଣିପାରୁନୁ କାହାର ବଡ଼? ମୁଁ ବା ବରିଷ୍ଠ, ମୁଁ ବରିଷ୍ଠ ଆଉ ଆମ ଦଳ ବଡ଼। ତୁ ଖାଲି କଥାବାର୍ତ୍ତା କରୁଛୁ, ତତେ ସେଇଥିପାଇଁ ମୁଁ କହୁଛି ଏସିଡି। ତୁ ବିଜୁ ବାବୁଙ୍କ ସାଙ୍ଗରେ ରହିକିରି ଫୁସୁରୁ ଫୁସୁରୁ ହେଇକିରି ତାଙ୍କୁ ହରେଇଲୁ, ତାପରେ ବିଜୁ ଜନତା ଦଳ କଲୁ, କରିକି ନବୀନ ବାବୁଙ୍କ ପାଖରେ ରହିକିରି ସେ ଦଳକୁ କିଛି ଦିନ ଚଲେଇଥିଲୁ। ତୁ ଭାବୁଥିଲୁ ଯେ ତାଙ୍କୁ ସାଇଡ଼୍ କରିକିରି ଟିକେ ସେ କ'ଣ ଠେସା ତାକୁ କରିଦେଇକିରି ଗୋଟେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା।
ସେ ଜିନିଷ ମୋ ଭିତର ନାହିଁ, ମୋ ଭିତର ଅତ୍ୟନ୍ତ ସ୍ୱଚ୍ଛ ନିର୍ମଳ।
ସ୍ୱଚ୍ଛ? ନାଇଁ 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 ନାଇଁ।
ଓଡ଼ିଶାର ରାଜରାଜନୀତିରେ ବିଜୟ ମହାପାତ୍ର କହିଲେ ଲୋକ ସବୁ ଜାଣିଛନ୍ତି।
ସେତିକି ତ, ଆଉ କ'ଣ? ସେଇ ଫଟୋଟି ହେଇକି ରହିଛୁ। ବର୍ତ୍ତମାନ ତୋତେ ସେଠି କିଛି 2 ବର୍ଷ ହେଲା କେହି ପଚାରିଲେନି। ମୋଦି ବାବୁ ମଝିରେ ଆସିଥିଲେ, ଫୁଲ ତୋଡ଼ା ତୁ ଦଉଛୁ, ମୁଁ ତାକୁ ଟିଭିରେ ଦେଖୁଛି, ତାକୁ ସେ ଆଡ଼େଇ ଦେଇକିରି ପଳେଇ ଯାଉଛି।
ନାଇଁ, ସେତେବେଳେ ଶୁଣନ୍ତୁ, ସେଇଟା ଯୋଉ ଆପଣ ଏଠି ଯୋଉ ସମାଲୋଚନା କରୁଛନ୍ତି ଯୋଉ ଫୁଲ ତୋଡ଼ାକୁ ନେଇ, ସେତେବେଳେ ବହୁତ ଚର୍ଚ୍ଚା ଆସିଥିଲା ଯେ ଏଥିପାଇଁ ଯେ ବହୁତ ଭିଡ଼ଭାଡ଼ ଥିଲା, ସେଥିପାଇଁ ସିଏ ଭିଡ଼ରେ ଆଉ ମୋ
କେହି ତ ଆଗରେ ଛିଡ଼ା ହେଇକି ତୁ ଯାଉଥିଲୁ, ସେ ଟେଳି ଦେଇକି ସିଆଡ଼ୁ ଆଗକୁ ପଳେଇଲା, ମୁଁ ଦେଖିଛି।
ଏଇଥିପାଇଁ ଦାମ ଭାଇ, ତମକୁ ତମେ କୋଉଠି ରହିପାରୁନ, ଏଇଥିପାଇଁ ମୁଁ ତମକୁ କହୁଛି ତମେ ହଉଛ ଗେଟା ଲୁଣ।
ଛାଡ଼, ମୋ ପାଟିରୁ ବାହାରିଗଲା।
ପାଟିରୁ ବାହାରି ଏମିତି ସବୁ ପାଟିରୁ ବାହାରି ଯାଇଥିଲା।
ତୋ ପାଖରେ ତ କିଛି ନାହିଁ, କଥାରେ ନାହିଁ, ମୋର ନିଶ ନାହିଁ, ମୋ ବଳିଆ ଭାଇର ନିଶ।
ମାନେ?
ମାନେ ଦିଲ୍ଲୀପ ରାୟ ସାଙ୍ଗରେ ତୁ ମାତିଛୁ, ଆଉ କ'ଣ ବାଘ ସାଙ୍ଗରେ ଭୁଆଁ ବିରାଡ଼ି ମାତିଲା ଭଳିଆ ମାତିଛୁ।
ତାମାନେ ତମେ କହୁଛ ମୁଁ ତାଙ୍କରି ଅର୍ଥରେ ଦାମ ଭାଇ ସେଭଳି ସେ ମଣିଷ ନୁହନ୍ତି କି ମୁଁ ବି ନୁହେଁ, ଆମେ ଉତ୍ତମ ବନ୍ଧୁ।
ବଳିଆନ ହେବା ପାଇଁ ଚେଷ୍ଟା କରୁ।
କିନ୍ତୁ ତମର ଯେତିକି ଚରିତ୍ର ବ୍ୟାଖ୍ୟାୟନ କରିବି, ଏଇ ନିକଟରେ ତମେ ଜଷ୍ଟ ଯେତେବେଳେ ଦଳରୁ ବହିଷ୍କୃତ ହେଲ, ଜଣେ ମହିୟସୀ ମହିଳା ସିଏ ନିଜେ ବାଇଟ୍ସ ଦେଇଥିଲେ ଯେ ଦାମବାବୁ ତାଙ୍କ ସହିତ କେମିତି ଆଚରଣ କରିଥିଲେ। ତମେ ଆଉ ମୋତେ ପୁରୁଣା କଥା କ'ଣ?
ସିଏ ବହୁତ ପୁରୁଣା କଥା, ସତ
ପୁରୁଣା ପୃଷ୍ଠାର ଆଲୋଚନା କରାଯାଉ।
ଆରେ ସେତେବେଳେ ଅନ୍ଧାର ହେଇଥିଲା, ଲାଇନ୍ ପଳେଇଥିଲା, ସେ ମୋ ପାଖରେ ସୁଯୋଗ ମୁଁ ନେଇନି, ସେ ମୋ ପାଖରେ ବସିଥିଲା, ମୁଁ ତାକୁ ଗୋଟେ କର୍ମୀ ଭାବିକିରି ତା କାନ୍ଧରେ ହାତ ପକାଉଥିଲା, ହାତ ଖସିଗଲା।
ଅନ୍ଧାରର ସୁଯୋଗ ନେଇଥିଲ?
ସେଇ କଥାକୁ ନେଇକିରି ସେତେବେଳେ ପେପର ଫେପର ବାହାରିକିରି ବହୁତ ହେଇଥିଲା।
ସେ କଥା ବର୍ତ୍ତମାନ କାହିଁକି ପର୍ଯ୍ୟାଲୋଚନାକୁ ଆସିଲା କି ଆଲୋଚନାକୁ ଆସିଲା?
ଆରେ ଯେତେବେଳେ ବର୍ତ୍ତମାନ ତୁ ଗୋଟେ ଦଳରୁ ବାହାରୁଛୁ, ତୋର ସବୁ ମୂଳରୁ ମୁଁ କହିଗଲି ନା ନାହିଁ?
ମୋର ସେମିତି କୌଣସି ଜିନିଷ ବାହାରିବ ନାହିଁ।
ତୋର ସେଇଟା ଧରା ପଡୁନୁ ଆଉ।
ଧରା ପଡୁନୁ। ତମେ ଜଣେ ଏତେ ବରିଷ୍ଠ ନେତା, ତମେ ଗୋଟେ ଦଳରୁ ବାହାରି ଗଲ।
ସେ କଥା ସମ୍ପୂର୍ଣ୍ଣ ମିଛ।
ଏବେ ତାହେଲେ ବର୍ତ୍ତମାନ ନିଜେ କୋଉ ହିସାବରେ କହୁଛ ଯେ ନବୀନ ବାବୁ ହଉଛନ୍ତି ଦୁର୍ନୀତିଗତ ରାଜନୀତି କରୁଛନ୍ତି?
ତାଙ୍କ ଦଳର ଶୃଙ୍ଖଳା ନାହିଁ ବା, ମୁଁ ତତେ
ଶୃଙ୍ଖଳା ନାହିଁ। ତାହେଲେ ଆପଣ କେମିତି ସେଠି ଥିଲେ? ଜଣେ ବରିଷ୍ଠ ମାନେ ବ୍ରହ୍ମା ହେଇକି ସେଠି ବସିଥିଲେ।
ମୁଁ ଯେତେ ଦିନ ରହିଥିଲି ଯାଇଥିଲି, ଯେତେବେଳେ ମୁଁ ଦେଖିଲି ମୁଁ ଧୈର୍ଯ୍ୟହରା ହେଲି, ମୋ କଥା କେହି ମାନୁନାହାନ୍ତି, ଅନ୍ୟାୟର ମାନେ ଅଧିକା ସୀମା ଟପିଲେ।
ଭାଇ ଅନାନି।
ଅନାନି କ'ଣ?
ତମ ତମ କଥାବାର୍ତ୍ତା ଠିକ ନୁହଁ।
ମୋ କଥା ତୁ ଭାରି ଠିକ କଥା।
ତମ ବା ଗେଟା ଲୁଣ, ତମକୁ ଫାଷ୍ଟରୁ କହୁଛି, ତମେ ଯୁଆଡେ ଯିବ ଖାଇ ଖାଇକି ଯିବ।
ଆଉ ତୁ ବା ଏସିଡି।
ଦେଖ, ଅପେକ୍ଷା କର, ଅପେକ୍ଷା କର।
ତୋର ପ୍ରକୃତି ଖରାପ, ତୁ ଯୋଉ ଦଳକୁ ଯିବୁ ସେଇ ଦଳର ଲୋକଙ୍କ ବିରୁଦ୍ଧରେ କହିବୁ।
ଲୁଣ ଯୋଉ ଦଳକୁ ଯିବ ସେ ଦଳର ଖାଇଯିବ ଆଗେ। ତମେ ଲୁଣ ବା ଦାମ ଭାଇ ଅନାନି।
ତୁ ବା କହୁଛୁ ଏସିଡି। ତତେ ଡାକିଛି ଗୋଟେ ଭଲ କଥାବାର୍ତ୍ତା ହେବାକୁ, ମତେ ଲୁଣ କହୁଛୁ। ବିଜୟ, ତୋତେ ଗୋଟେ କଥା ମୁଁ କହିବି, ମୁଁ ତ ଜଗି ଯାଇକିରି କହୁଛି, କାରଣ ପୁଣି ପାଟିରୁ କ'ଣ ବାହାରିଯିବ, ମୋତେ ଅକଳିଆ ଲାଗୁଛି ଟିକେ। ଯେଉଁ ଦଳରୁ ତୁ ତଡ଼ା ଖାଇଲୁ 2000 ମସିହାରୁ, ତାପରେ ପୁଣି ଏବେ କେମିତି ତୁ ମାଇଣ୍ଡ ମେକଅପ୍ କରୁଛୁ ଯେ ପୁଣି ସେଇ ଦଳକୁ ଫେରିବା ପାଇଁ? ସେ କଥାଟା ଭାବିଲା ବେଳକୁ ମୋତେ ଖରାପ, ଏତେ ଲାଜ ସରମ କିଛି ନାହିଁ।
ତମେ ଯେତେବେଳେ ପଣ୍ଡାବାବୁଙ୍କ ସହିତ ତମର ଭିତର ରିଲେସନ ରହିଲା ଯେ ତମେ ସେତେବେଳେ ସ୍ୱପ୍ନ ଦେଖିଲ, ମୁଁ କହିସାରେ, ଯେତେବେଳେ ସ୍ୱପ୍ନ ଦେଖିଲ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ତେଣୁ ଚିନ୍ତା କଲ ଏଇ ହେଉଛି ମୌକା, ମୋତେ ତ ବହୁତ ମିଡ଼ିଆ ବାଲା ସପୋର୍ଟ କରନ୍ତି, ମୋର ପ୍ରତିଦିନ ଆମର ମିଡ଼ିଆ।
ବାଜ୍ୟ କଥା କାହିଁ କରୁଛୁ? ବାଜ୍ୟ କଥା କାହିଁ କରୁଛୁ? ମୁଖ୍ୟମନ୍ତ୍ରୀ ଭାବେ କିଏ ସ୍ୱପ୍ନ ନଳିନୀ ମାଝୀ ଦେଖିନଥିଲା ନା ତୁ ଦେଖିନଥିଲୁ ନା ବୈଜୟନ୍ତ ପଣ୍ଡା ଦେଖିନା, ମୁଁ ଦେଖିନଥିଲି।
ଭାଇ ଅନାନି। ଦାମ ଭାଇ, ମୁଁ କହିସାରେ, ମୋ କଥାଟା କହିସାରିନି, କାହିଁକି ଆପଣ ଉଠି ପଳଉନା।
କଥାଟା ଉଠି ପଳେଇବି ଏଠୁ। ମୁଖ୍ୟମନ୍ତ୍ରୀ ହବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି।
ମୁଁ କହୁଛି ସେଥିପାଇଁ ଆପଣ ନିଜେ ବିଜୁ ମମତା ଦଳ ଗଠନ କଲେ, ଯୋଉ ଦଳ ସେଇ କ୍ଷମତା।
ତୁ ବା ମୁଖ୍ୟମନ୍ତ୍ରୀ। ପୁଣି ମମତା କହୁଛୁ? ଏ ବିଜୁ ସମତା ଦଳ।
ହଉ, ବିଜୁ ସମତା ଦଳ ଗଠନ କଲେ, ଯୋଉ ଦଳରେ ଆପଣ ମୁଖ୍ୟମନ୍ତ୍ରୀ ହବାର ସେଟା ପରେ ତମେ କହିବ, ମୁଁ ସେ ଦଳ ନାଇଁ, ପଶିଯିବା ଦରକାର ନାହିଁ, ମୁଁ
ବିଜୁ ସମତା କ୍ରାନ୍ତି କ୍ରାନ୍ତିଟା ଛାଡ଼ି ଦଉଛୁ। କହିଲୁ କହିଲୁ, ଦିଥର କହିଲୁ ତ ପାଟିରେ ପଶିଯାଉ। ବିଜୁ ସମତା କ୍ରାନ୍ତି କହ।
ବିଦୁ ବିଦୁ
ବିଦୁ ସ୍ମିତା କହୁନୁ, ବିଦୁ ସମତା କ୍ରାନ୍ତି।
ବିଜୁ ସମତା କରନ୍ତି। ସମାନ କରନ୍ତି।
ତୁ ବିରୁଦ୍ଧରେ କହିବା ପାଇଁ ଆଇଛୁ ସିଆଡୁ ଆଉ।
ସେ କଥା ନୁହଁ, ତମ ଦଳ ତମେ ଯୋଉ ସ୍ୱପ୍ନ ଦେଖିଥିଲ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ତମ ଚକ୍ରାନ୍ତ ଧରା ପଡିଗଲା। ସେଇଟା ସେତେବେଳୁ
କଣ ଧରା ପଡିଲା? ଏବେ ବା ଓଡ଼ିଶାର ଗାଁ ଗହଳି ଯୋଉ ଲୋକ କଥା
ସେତେବେଳୁ ବିଜେଡି ଦଳର ସମସ୍ତ ଟୋକାଳିଆ ନେତାମାନେ ଜାଣିଥିଲେ ଯେ ଏଇ ଲୋକ ଦିନେ ଏଇଆ କରିବ, ସେଥିପାଇଁ ତମକୁ କେହି ପଚାରୁନଥିଲେ। ତମେ ତ ସେତେବେଳେ ନବୀନ ବାବୁଙ୍କୁ ଟେକୁଥିଲ, ଆଜି ବାହାରି ଗଲା ପରେ କାହିଁ ତାଙ୍କ ବିରୁଦ୍ଧରେ କହୁଛ?
ମୁଁ କଣ ଏବେ ଟେକୁନି?
ଦାମ ଭାଇ ଅନାନି।
ମୁଁ ଏବେ ଟେକୁଛି ବା।
ଏବେ ଟେକୁଛ?
ମୁଁ କହୁଛି ନବୀନ ଭଳିଆ ଲୋକ ନାହାନ୍ତି, ଭଲ ଲୋକ, ନିର୍ମାୟା ଲୋକ, ଇଏ ଲୋକ।
କେବେ କହିନଥିବ। ତମର ଯୁଆଡେ ବର୍ଷା ସିଆଡେ ଛତା।
ସିଏ କଣ କରିବ? ଆରେ
ନାଇଁ, ମୁଁ ବା ତମକୁ ଜାଣିଲି। ଆଉ ତମ ଦଳକୁ ମତେ ଡାକୁଛ, ମୁଁ ଯିବି? ତମର ଦାମ ଭାଇ ଘରେ ବସ, ଭାଗବତ ପଢ, ଏଇ ଯେତିକି ଚୁଟି ଅଛି ନହେଲେ ଉପୁଡ଼ିଯିବ। ଇଏ ରାଜନୀତି ଆଉ କର।
ଆମ ଦଳକୁ ତୁ ନ ଆସିବ ହେୟ ନାହିଁ, ଆରଥରୁ ସରପଞ୍ଚ ବି ପାଇବୁନି।
ମୁଁ ମୁଁ ଯେତିକି
ହଁ। ତୁ ଏତେ କଥା କହୁଥିଲୁ, ଯାଇକି ଥିଲୁ ଯୋଉ ଦଳରେ, ମାନେ ବହୁତ କାଢୁଆ ଦେଖାଉଥିଲୁ ଫୁଲ ଦଳରେ ରହିକିରି। ଆରଥରକ ମହାକାଳପଡ଼ା ଛିଡ଼ା ହେଲୁ, ଅତନୁ ସବ୍ୟସାଚୀ ଗୋଟେ ଛୁଆ ସିଏ, ହେଁ, ତୋତେ ସେ ଅମାନତ ହରେଇଲା।
ହରେଇଲେ ନୁହଁ, ମୁଁ
ସେ ଲୋକଙ୍କୁ ବୁଝେ, ତମ ଘର କେନ୍ଦ୍ରାପଡ଼ା, ତା ଘର କେନ୍ଦ୍ରାପଡ଼ା, ଦି ଜଣଙ୍କ ଘର ହେଉଛି ପାଟକୁରା, ଦି ଜଣ ଯାଇକିରି ମହାକାଳପଡ଼ାରେ ଗଞ୍ଜା ନଢ଼େଇ ଭଳିଆ ଲାଗିଲ ହେଲା। ସିଏ ଏଡ଼ିକି ଗେଟମ, ସିଏ ତୋତେ ହାରି ମାନେ ଜିତିକିରି ହାଇଲାଇଟ୍ ହେଇଗଲା। ତା ବେଳା ଖରାପ ହେଲା, ସମ୍ ହସ୍ପିଟାଲରେ ଟିକେ ନିଆଁ ଲାଗିଗଲା। ମୋ ପାଟିରୁ ଯେମିତି କଥା ବାହାରୁଛି, ସିଏ ଅବଶ୍ୟ ଆଣ୍ଠେଇ ପଡ଼ିଛି, କିନ୍ତୁ ତୁ କ'ଣ ଜିତି ପାଇଲୁ?
ନାଇଁ, ମୋ ସାଙ୍ଗରେ ଯିଏ ଲାଗିବ ସେ ନିଆଁ ଲାଗିଯିବ ସବୁ।
ତୁ ଯୋଉଠି ତୁ ଗୋଟେ ଏମିତିଆ ଲୋକ, ଯାହା ଅଣ୍ଟିରେ ପଶିବୁ ତାକୁ ଆଗେ ପଡ଼ିବୁ।
ମୁଁ ଯଦି ତମ ଦଳକୁ ଯାଏ ତାହେଲେ କ'ଣ ମତେ ପଦବୀ ଦବ?
ତୋତେ ବଜାକୁ ଟିକେ ପଚାରିଦେବି। ଏଇଠି ଗୋଟେ କାମ କରେ, ତୁ ଆସୁନୁ, ତୁ ମୋ ପାଖେ ପାଖେ ରହିବୁ, ସବୁ ବୁଝାବୁଝି କରିବୁ ଆଉ କ'ଣ।
ମାନେ ତମେ ସଭାପତି ହେବ, ମୁଁ ତମ ପିଏ।
ସେଇଭଳିଆ ଟିକେଟ୍ ମିଳିବ।
ଆପଣଙ୍କୁ ନମସ୍କାର। ଆଉ ଆପଣ ଦେଖିବେ, ମୁଁ ପୁଣି ଗୋଟେ ନୂଆ ଦଳ କରିକି ଆପଣଙ୍କୁ ଆଗେ ହରେଇବି।